ଇଏ ମୋ ଭଉଣୀ ଆଉ ଭାଇ, ଦାଦାଙ୍କର ପୁଅ ଝିଅ ସବୁ ଘରକୁ ପଳେଇ ଆସିଛନ୍ତି, ପୁରା ଘର ଫୁଲ୍ ପୂଜା ପାଇଁ। ଆଉ ଏଇଠି ଗୋଟେ ଶୋଇଛି, ଟ୍ରେନ୍ରେ ଆସିକି ପୁରା ଥକି ଯାଇଛି। ତ ଆଜି ତ ଅଷ୍ଟମୀ, ଆପଣମାନେ ଜାଣିଥିବେ। ତ ଆମେ ଯାଉଛୁ ମନ୍ଦିରକୁ, ସେଠି ପୂଜା ହୁଏ ଠାକୁରାଣୀଙ୍କର। ଫାଷ୍ଟ ଠାକୁରାଣୀ କାଠିକୁ ଆସନ୍ତି, ତାପରେ ଗାଁକୁ ଆସନ୍ତି। ତ ମୁଁ ସେଇଠି ଯାଇକି ଦେଖେଇବି ଆପଣମାନଙ୍କୁ ଆମର ଆଜ୍ଞାମାଳ କେମିତି କ'ଣ ହେଉଛି। ମୁଁ ଚେଷ୍ଟା କରିବି। ତ ମୁଁ ଏବେ ତ ଘରୁ ଯାଇନି, ତ ଯାଏ ମୁଁ ସେଠି ଦେଖେଇବି କେମିତି କ'ଣ ହେଉଛି। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ତାପରେ ଦେଖାଯିବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ଆମର ଆଜ୍ଞାମାଳ ପୀଠରେ। ଆଉ ଜାନି ମଧ୍ୟ ଆସିଗଲେ ମାଆଙ୍କର ପୂଜା ପାଇଁ, କାହିଁକିନା ଜାନି ନ ଆସିଲେ ମା କେବେ ବି ଆସିବେନି। ତ ସିଏ ହିଁ ପୂଜା କରନ୍ତି। ତ ଆମର ମା ଶୁଳିଆ ଦେବୀ, ଆମର ଗ୍ରାମ ଦେବୀ, ବହୁତ ବଡ଼ ପ୍ରତିଜ୍ଞା ଠାକୁରାଣୀ। ଆଉ ତାଙ୍କର ପୂଜା ହୁଏ ଦଶହରାରେ ଆମର ବହୁତ ଧୁମଧାମରେ ହୁଏ। ଆଉ କୋରୋନା ପାଇଁ ତ ବହୁତ କମ୍ ଲୋକ ଅଛନ୍ତି, କାହିଁକିନା କେବଳ ଆମ ଗାଁ ଲୋକମାନେ ବା ସେତିକି। ଆଉ ବହୁତ ଲୋକଙ୍କୁ ମନା କରାହେଇଛି ଆସିବା ପାଇଁ। ତ ଆମର କେମିତି ଆଜ୍ଞାମାଳ ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଗୋଟେ ମୁଠି ରଖନ୍ତି, ମାନେ ଫୁଲ, ତ ସେଇଟାରେ ହିଁ ମା ଆସନ୍ତି। ତ ଆପଣମାନେ ଆଗକୁ ଦେଖିପାରିବେ, ଭିଡ଼ିଓରେ ମୁଁ ଦେଖେଇବି କେମିତି ମା ଆସୁଛନ୍ତି, କେତେ ସୁନ୍ଦର ଭାବରେ ଫୁଲଟା ଖସିବ, ତ ତାପରେ ମା ଆସିଯିବେ। ତ ଚାଲନ୍ତୁ ଦେଖିବେ କେମିତି କ'ଣ ହେଉଛି ଆମର ପୂଜା।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଝୋଟି ପକାଉଛି ଭଉଣୀ, ଠାକୁରାଣୀ ଭୋଗ ଖାଇବେ। ଯେଉଁଦିନ ଆସିଲେ ସେଦିନ ଆମର ପ୍ରଥମ ଭୋଗ ଖିଆ ଏଇଟା, ଯେଉଁଟା ଜାନି ଭୋଗ କୁହନ୍ତି। ମାନେ ଜାନି ଭୋଗ ହେଉଛି ଯିଏ ଠାକୁରାଣୀଙ୍କୁ ପୂଜା କରିଥିଲେ ଫାଷ୍ଟ ଦିନ, ତ ସିଏ ତାଙ୍କରି ଭୋଗ ଖିଆ ଏଇଟା। ତ ସିଏ ଏଇ ଭୋଗଟା ସିଏ ନେଇଯାଆନ୍ତି, ଆମର ଘରକୁ ଆସେନି ଭୋଗଟା। ତ ଦେଖନ୍ତୁ କେମିତି କ'ଣ ହେଉଛି ଭୋଗ ଖିଆ।
ଆଉ ଟିକେ ଆସେ। ଆରେ ଇଆଡ଼େ ଆସେ। ତୋ ମୁହଁଟା ତଳୁ କରେ, ତଳୁ କରେ ମୁଣ୍ଡ।
ଲିପୁନୁ ବାଗି।
ଏ ବାଘ ଭଳିଆ ହେଇଯା, ଦେଇଦେ।
ହଁ, ଦେଇଦିଅ, ଦେଇଦିଅ, ପଳେଇବେ। ଏ ଚକଟା ନେଇ ଯା, ସେତିକି ଦେଇଦିଅ। ଧର, ଲାଇଟ୍ ଦେଇଦଉନୁ।
ଏଠିକି ଆସିଲୁ ରେ, ଏସବୁ। ସେ ଛିଡ଼ା, ସେ ଛିଡ଼ା। ଏ ରୋମି।
ଦେଖ, ଦେଖ, ଠାକୁରାଣୀ ଦେଖ।